ଆଜି ସମୟ ଅଛି, ବଦଳି ଯାଅ, ନହେଲେ ସମୟ ବଦଳିଲେ ଜୀବନ ବର୍ବାଦ କରିଦେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ମହାକାଳ ବ୍ଲେସ୍ ମୋଟିଭେସନାଲ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବିନ୍ଦାସ ଥିବେ, କାହିଁକି ନା ସବୁବେଳେ ଏଇଭଳି ନୂଆ ନୂଆ ମୋଟିଭେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋଟିଭେସନାଲ୍ ଭିଡ଼ିଓର କୌଣସି ବି ଅଭାବ ରହିବନି। ଆପଣମାନଙ୍କର ଟିକେ ଭଲ ପାଇବା ଦ୍ୱାରା ଆଉ କିଛି ବି ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ଆଜି ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯାହା ଥିବ ସବୁ କିଛି କରିବେ। କାହିଁକି ନା ଆପଣଙ୍କ ଭଲ ପାଇବା ମୋ ସାଙ୍ଗରେ ରହିଲେ ଏଇଭଳି ଅନେକ ଅନେକ ନୂଆ ନୂଆ ଟପିକ୍ ନେଇକି ମୁଁ ଆସିବି ଆପଣଙ୍କ ସାମ୍ନାକୁ। ଆଜିର ଟପିକ୍ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି, ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେନି। କାହିଁକି ନା ଆଜିର ଟପିକ୍ ରହୁଛି, ଆମେ ସମୟକୁ କାହିଁକି ବର୍ବାଦ କରିଥାଉ, ଆମେ ସମୟ ବର୍ବାଦ କରିବା ଦ୍ୱାରା ଆମର ରେଜଲ୍ଟ କ'ଣ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତାର ପୂର୍ବରୁ ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ କହୁଛି, ଭିଡ଼ିଓ ସ୍କିପ୍ କରିବନି, ଏଣ୍ଡିଂ ଯାକେ ଦେଖିବେ। କାହିଁକି ନା ଭିଡ଼ିଓରେ ଆଜି ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଯେ କିନା ଆମ ସମୟଟା ହେଉଛି ସବୁଠାରୁ ମୂଲ୍ୟବାନ ଜିନିଷ। ଆଜି ଏଇଭଳି ଗୋଟେ ସମୟ ଉପରେ ମୁଁ କିଛି ଡିସ୍କସନ୍ କରିବା ପାଇଁ ଯାଉଛି। ଆପଣମାନଙ୍କ ପାଖରେ କିଛି ନା କିଛି ଶିକ୍ଷା ପ୍ରୋଭାଇଡ଼ କରିବା ପାଇଁ ମୁଁ ଚେଷ୍ଟା ମଧ୍ୟ କରିବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଅନେକ ସାରା ଲୋକ ଅନେକ କଥା କହିଥାନ୍ତି ଯେ ଆମକୁ ସମୟ ହେଉନି କଲ୍ କରିବା ପାଇଁ, ଆମକୁ ସମୟ ହେଉନି କାମ କରିବା ପାଇଁ, ଆମକୁ ସମୟ ହେଉନି ପାଠ ପଢ଼ିବା ପାଇଁ, ଆମକୁ ସମୟ ହେଉନି କିଛି କରିବା ପାଇଁ। ଏସବୁ ବଡ଼ ବଡ଼ ଏକ୍ସକ୍ୟୁଜ୍ ହୋଇଥାଏ ସେଇ ବ୍ୟକ୍ତିଙ୍କ ପାଇଁ, ଯେଉଁ ବ୍ୟକ୍ତି ଚାହିଁନଥାନ୍ତି କିଛି କରିବା ପାଇଁ। ଆପଣଙ୍କ ପାଖରେ ଗେମ୍ ଖେଳିବା ପାଇଁ ସମୟ ରହୁଛି, ଆପଣଙ୍କ ପାଖରେ ଏନ୍ଜୟମେଣ୍ଟ କରିବା ପାଇଁ ସମୟ ରହୁଛି, ସାଙ୍ଗମାନଙ୍କ ସହିତ ପାର୍ଟି ମଜାମସ୍ତି କରିବା ପାଇଁ ସମୟ ରହୁଛି, ଫୋନ୍ରେ କଲ୍ କରି କଥା ହେବା ପାଇଁ ସମୟ ରହୁଛି, ଆପଣଙ୍କ ପାଖରେ ନିଜର ଫ୍ୟୁଚର୍ କ୍ୟାରିୟର ରିଲେଟେଡ଼୍ କୌଣସି ୱାର୍କ କରିବା ପାଇଁ ସମୟ ନାହିଁ। ଆପଣ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ବିଚାର କରନ୍ତୁ ଫ୍ରେଣ୍ଡସ୍ ମାନେ, ଯେ ଏସବୁ କଥା ତାତ୍ପର୍ଯ୍ୟ କ'ଣ। ଆଜି ଆମ ଭାବନ୍ତୁ ସାଙ୍ଗମାନେ, ଯେ ଆମେ ସମୟକୁ କେଉଁଭଳି କାର୍ଯ୍ୟରେ ଲଗାଉଛେ। ଆମେ ୟୁଟ୍ୟୁବ୍ ୟୁଜ୍ କରୁଛେ, ଇନଷ୍ଟାଗ୍ରାମ ୟୁଜ୍ କରୁଛେ, ଫେସବୁକ୍ ୟୁଜ୍ କରୁଛେ, ହ୍ୱାଟ୍ସଆପ୍ ୟୁଜ୍ କରୁଛେ। ମର୍ଣ୍ଣିଂରୁ ଉଠୁଛେ, ଷ୍ଟାଟସ୍ ଦେବା ପାଇଁ ରେଡ଼ି ହେଇଯାଉଛେ ଯେ ଷ୍ଟାଟସ୍ଟା ମୁଁ ଆଜି କ'ଣ ଦେବି। ହଁ, ମର୍ଣ୍ଣିଂରୁ ଉଠୁଛେ, ଇନଷ୍ଟାଗ୍ରାମର ଷ୍ଟୋରିଟା କ'ଣ ଦେବି, ପୋଷ୍ଟ କ'ଣ କରିବି। ୟୁଟ୍ୟୁବରେ ଆମେ ବହୁତ ସାରା ଅପଡ଼େଟ୍ ବଗେରା ଦେଖିବା, କେମିତି ଇନଷ୍ଟାଗ୍ରାମରେ ଆମେ ପୋଷ୍ଟିଂ କରିବା, କେମିତି ଇନଷ୍ଟାଗ୍ରାମରେ ଆମେ ଷ୍ଟାଟସ୍ ଭିଡ଼ିଓ ବନେଇବା। ଏସବୁ ଅନେକ ଭିଡ଼ିଓ ଦେଖି ଆପଣଙ୍କର ନୀତିଦିନିଆ କାମ ଆପଣ କରିଚାଲନ୍ତି, ଯାହାଫଳରେ କି ସମୟ ବର୍ବାଦ ହୁଏ। ୟୁଟ୍ୟୁବ୍ ଚଲାଉଛନ୍ତି, ଖରାପ ନୁହେଁ। ଇନଷ୍ଟାଗ୍ରାମ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଖରାପ ନୁହେଁ। ଆପଣ ଫେସବୁକ୍ ଚଲାଉଛନ୍ତି, ଫେସବୁକ୍ ଖରାପ ନୁହେଁ। ହ୍ୱାଟ୍ସଅପ୍ ଚଲାଉଛନ୍ତି, ହ୍ୱାଟ୍ସଅପ୍ ବି ଖରାପ ନୁହେଁ। ସବୁକିଛି ଭଲ, ସବୁକିଛି ପଜିଟିଭ୍ ଉପରେ ନେଇକି ତିଆରି ହେଇଛି। ଦେଖନ୍ତୁ, ରତନ ଟାଟା ଗୋଟେ କଥା କହିଥିଲେ, 20,000 ଟଙ୍କା ମୋବାଇଲ ଆପଣମାନେ ଧରୁଛନ୍ତି, ବଟ୍ 20 ଟଙ୍କା କମେଇବାର ସକ୍ଷମ କାହା ପାଖରେ ନାହିଁ ସେଇ ଫୋନ୍ ଦ୍ୱାରା। କିନ୍ତୁ ଅନେକ ସାରା ବ୍ୟକ୍ତି ଅଛନ୍ତି, ଯେଉଁମାନେ ସେଇ ଫୋନ୍ରେ ଲାଖ ଲାଖ, କୋଟି କୋଟି ଟଙ୍କା କମାଉଛନ୍ତି। ୟୁଟ୍ୟୁବ୍ ତ ଆପଣ ୟୁଜ୍ କରୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି, ଡାଟା ବି ୱେଷ୍ଟ କରୁଛନ୍ତି। କିନ୍ତୁ କେହି ନା କେହି ଲୋକ ଯେଉଁମାନେ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଡାଟା ୱେଷ୍ଟ କରୁନାହାନ୍ତି, ଡାଟା ପ୍ରଫିଟ୍ କରୁଛନ୍ତି, ସାଥିରେ ବଡ଼ ବଡ଼ ପଇସା ବି ଇନକମ୍ କରୁଛନ୍ତି, ବହୁତ ବଡ଼ ବଡ଼ ଆମାଉଣ୍ଟ ମଧ୍ୟ ଇନକମ୍ କରୁଛନ୍ତି ସେଇ ୟୁଟ୍ୟୁବ୍ ମାଧ୍ୟମରୁ, ସେଇ ଇନଷ୍ଟାଗ୍ରାମ ମାଧ୍ୟମରୁ, ସେଇ ଫେସବୁକ୍ ମାଧ୍ୟମରୁ। କେମିତି କରୁଛନ୍ତି, କିପରି କରୁଛନ୍ତି, କେଉଁଭଳି ଭାବରେ କରୁଛନ୍ତି, ଥରେ ଦେଖନ୍ତୁ ନା ଭିଡ଼ିଓ, ସେଥିରେ ଆପଣଙ୍କର ବେନିଫିଟ୍ ମିଳିବ। ଇନଷ୍ଟାଗ୍ରାମରେ କେମିତି ଷ୍ଟୋରି ଦିଆଯିବ, ସେଇ ଭିଡ଼ିଓ ଦେଖିଲେ କିଛି ବି ହେବନି। ତ ସମୟ ବର୍ବାଦ ହେଉଛି ଏହିପରି। ଦର୍ଶକ ବନ୍ଧୁ, ଆମେ ସମୟକୁ ସଠିକ୍ କାର୍ଯ୍ୟରେ ଲଗାଇବା। ୟୁଟ୍ୟୁବ୍ ୟୁଜ୍ କରୁଛେ, ସଠିକ୍ ଭାବରେ ୟୁଜ୍ କରନ୍ତୁ, ୟୁଟ୍ୟୁବର ବନନ୍ତୁ, ଅନେକ ସାରା ଭିଡ଼ିଓ ପ୍ରୋଭାଇଡ଼ କରନ୍ତୁ, କ୍ରିଏଟ୍ କରନ୍ତୁ। ଭିଡ଼ିଓ କରୁଛନ୍ତି, ବଟ୍ ଭଲ ଭଲ କଣ୍ଟେଣ୍ଟ ନେଇକି ଭିଡ଼ିଓ କରନ୍ତୁ, ଯେଉଁଥିରେ ଆପଣଙ୍କର ଇନକମ୍ କରିବା ପ୍ରୋସେସ୍ରେ, ଇନକମ୍ କରିବା ପାର୍ପସ୍ରେ ଆପଣ ଭିଡ଼ିଓ କରନ୍ତୁ। ଏମିତି ଆଡ଼ୁ ସାଡ଼ୁ କିଛି ବେକାର ଭିଡ଼ିଓ କରିକି ଟାଇମ୍ ୱେଷ୍ଟ କରିବ ଅର୍ ମୁଁ ହେଇଯିବି ରାଜା, ମୁଁ ହେଇଯିବି ହିରୋ, ତ ସମସ୍ତଙ୍କ ଏମିତି କିଛି ବି ହେବନି। ଭାଇରାଲ୍ ହେବେ ତେବେ ଯେବେ ଆପଣଙ୍କର କଣ୍ଟେଣ୍ଟ ଠିକ୍ ରହିବ, ତେବେ ଯାଇକି ଆପଣ ଭାଇରାଲ୍ ହେବେ। ତ ଦର୍ଶକ ବନ୍ଧୁ, ସବୁ କାର୍ଯ୍ୟକୁ ଆପଣ କରିବା ପୂର୍ବରୁ ପ୍ରଥମେ ଭାବନ୍ତୁ, ସେ ସମୟ ଦିଅନ୍ତୁ, ସମୟର ବେନିଫିଟ୍ ଆପଣ ଉଠାନ୍ତୁ, ସମୟକୁ ବର୍ବାଦ କରନ୍ତୁ ନାହିଁ। ସକାଳରେ ଉଠିବି 9ଟାରେ, ଦେଖନ୍ତୁ ଲୋକମାନେ କିପରି ସମୟ ୱେଷ୍ଟ କରୁଛନ୍ତି। ଶୋଇବେ 9ଟାରେ, ସକାଳୁ ଉଠିବେ 9ଟାରେ, ମାନେ 9ରୁ 9 ଘଣ୍ଟା, 12 ଘଣ୍ଟା ନିଦ ତାଙ୍କୁ ଦରକାର। କିନ୍ତୁ ଲୋକମାନେ କହୁଛନ୍ତି, ଡକ୍ଟରମାନେ କହୁଛନ୍ତି, ଜ୍ଞାନୀ ଲୋକମାନେ କହୁଛନ୍ତି ଯେ ଆମ ଶରୀରକୁ ଠିକ୍ ଭାବରେ ଚଳାଇବା ପାଇଁ ହେଲେ 8ରୁ 9 ଘଣ୍ଟା ନିଦ ଦରକାର। ତ ଆମେ ନେଉଛେ 12 ଘଣ୍ଟାର ନିଦ। ତ 9ଟାରେ ଶୋଇବ, 9ଟାରେ ଉଠିବ, ଆଉ କହୁଛନ୍ତି ଆମକୁ ସମୟ ହେଉନି। ମୁକେଶ ଅମ୍ବାନୀକୁ ବି ସେଇ 24 ଘଣ୍ଟା ଦିଆଯାଇଥିଲା, ଆପଣଙ୍କ ପାଖରେ ବି ସେଇ 24 ଘଣ୍ଟା ଅଛି। ରତନ ଟାଟାକୁ ବି 24 ଘଣ୍ଟା ଅଛି। ଆର୍ ବଡ଼ ବଡ଼ ସକ୍ସେସଫୁଲ୍ ପର୍ସନ୍ ଯେଉଁମାନେ, ସନ୍ଦୀପ ମହେଶ୍ୱରୀ, ସୋନୁ ଶର୍ମା, ହଁ, ବିରାଟ କୋହଲି, ସଲମାନ ଖାଁ, ଶାହରୁଖ ଖାଁ, ଅନେକ ସାରା ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି, ଯାହାର ନାଁ କହିଲେ ସରିବନି। କିନ୍ତୁ ସେମାନଙ୍କୁ ବି 24 ଘଣ୍ଟା ଦିଆଯାଇଛି କି ନାହିଁ? ଆମକୁ ବି 24 ଘଣ୍ଟା ଦିଆଯାଇଛି, କିନ୍ତୁ 24 ଘଣ୍ଟା ଫର୍କ ନୁହେଁ। ତାଙ୍କ ପାଖରେ ଏତେ ସବୁ କାମ କରିକି ସକ୍ସେସଫୁଲ୍ ହେଇକି ସମୟ ଆସୁଛି, ବଟ୍ ଆମ ପାଖରେ ସମୟ ନାହିଁ। ଯାହା ପାଖରେ ସମୟ ନାହିଁ, ତା ଜୀବନରେ କିଛି ବି ନାହିଁ। ତ ଜୀବନରେ କେବେ ବି ହାସଲ କିଛି କରିପାରିବନି। କାହିଁକି ନା ସମୟ କେବେ କାହା ପାଖରେ ରହେନି।
ସମୟ ସବୁବେଳେ ଆସେ, ସମୟ ସହିତ ଖାପ ଖୁଆଇକି ଆମକୁ ଚାଲିବାକୁ ପଡ଼ିଥାଏ। ସମୟ କେବେ ରୁହେନି। ଯଦି ଆପଣ ଆଜି କାମକୁ କହୁଛନ୍ତି କାଲି କରିବା ପାଇଁ, ତାର ମାନେ ଆପଣ ସେଠି 12 ଘଣ୍ଟା ୱେଷ୍ଟ କରିଦେଲେ, 12 ଘଣ୍ଟା ୱେଷ୍ଟ କରିଦେଲେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାଲି ଆପଣଙ୍କ ଜୀବନରେ କେବେ ବି ଆସିବ ନାହିଁ। କାହିଁକି ନା କାଲି ଯେତେବେଳେ ହେବ, ତାକୁ ଆପଣ କହିବେ ଆଜି। ବୁଝିପାରୁଛନ୍ତି ନା ନାହିଁ? କାଲି ଜୀବନରେ କେବେ ଆସେନି। ତ ଯାହା କରିବେ ଆଜି କରନ୍ତୁ, ଯାହା କରିବେ ଏବେ କରନ୍ତୁ, ଯାହା କରିବେ ଇନଷ୍ଟାଣ୍ଟରେ କରନ୍ତୁ, ଲେଟ୍ କରନ୍ତୁ ନାହିଁ। କାହିଁକି ନା ଜୀବନର ବଡ଼ କାର୍ଯ୍ୟଟି ଆପଣ ଶୁରୁ କରିବା ପାଇଁ ଯାଉଛନ୍ତି, ଜୀବନର ବଡ଼ କାର୍ଯ୍ୟଟି ଆପଣ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତ ଲେଟ୍ କାହିଁକି କରିବେ? ଲେଟ୍ କାହିଁକି କରିବେ? ସମୟ ତ କେବେ କାହା ପାଇଁ ଅପେକ୍ଷା କରିବନି। ସମୟ ଆଜି ଅଛି, ବଦଳି ଯାଆନ୍ତୁ ନା ସାଙ୍ଗମାନେ। ଯଦି ସମୟ ଆପଣଙ୍କୁ ବଦଳାଇ ଦେବ, ତାହେଲେ ବହୁତ ତକଲିଫ ହେବ, ବହୁତ କଷ୍ଟ ଅନୁଭବ କରିବେ, ଆଉ ସେତେବେଳେ ଆପଣଙ୍କ ହାତରେ କିଛି ନଥିବ। ବୁଝିପାରୁଛନ୍ତି ନା ନାହିଁ? ଯଦି ସଠିକ୍ ସମୟ ସେଇ ଲୋକଙ୍କୁ ପଚାରିବା, ସେମାନେ କହିପାରିବେ ଯିଏ ଗାଡ଼ି ଆକ୍ସିଡେଣ୍ଟ ହେବାରୁ ଗୋଟିଏ ସେକେଣ୍ଡରୁ ଗାଡ଼ି ଆକ୍ସିଡେଣ୍ଟରୁ ବଞ୍ଚିଗଲା। ତ ଗୋଟିଏ ସେକେଣ୍ଡର ଭ୍ୟାଲୁ ସେଇମାନେ କହିପାରିବେ। ଗୋଟିଏ ମିନିଟ୍ ଦ୍ୱାରା ଗୋଟେ ଗାଡ଼ି ଚାଲିଗଲା ହାତରୁ, ମାନେ ଆମେ ଟ୍ରେନ୍ ଟିକେଟ୍ କରୁଛେ, ଟ୍ରେନ୍ ଷ୍ଟେସନରେ ୱେଟ୍ କରୁଛେ, ଗୋଟେ ମିନିଟ୍ ପାଇଁ ଆଜି ସେ ଗାଡ଼ି ଆମକୁ ଛାଡ଼ିଦେଲା, ମାନେ ଆମେ ଗୋଟେ ମିନିଟ୍ରେ ଟ୍ରେନ୍ ଛାଡ଼ିଦେଲେ। ତ ଗୋଟେ ମିନିଟ୍ର ଭ୍ୟାଲୁ ସେଇ ବ୍ୟକ୍ତିଙ୍କୁ ପଚାରନ୍ତୁ। ଯେଉଁ ବ୍ୟକ୍ତି 2 ମିନିଟ୍ରେ ହସ୍ପିଟାଲରେ ପହଞ୍ଚି ପାରୁଛି, ଯେଉଁ ରୋଗୀମାନେ, ସେ ରୋଗୀକି ପଚାରନ୍ତୁ 2 ମିନିଟ୍ର ଭ୍ୟାଲୁ କ'ଣ। ସିଏ କହିପାରିବ 2 ମିନିଟ୍ରେ ଜଣଙ୍କ ଜୀବନ ମଧ୍ୟ ବଞ୍ଚି ପାରୁଛି। ଦର୍ଶକ ବନ୍ଧୁ, ଗୋଟେ ସେକେଣ୍ଡରେ ଜଣଙ୍କ ଜୀବନ ମଧ୍ୟ ବଞ୍ଚି ପାରୁଛି, ଗୋଟେ ମିନିଟ୍ରେ କାହାର କାହାର ସହାୟତା ହେଇପାରୁଛି। ଦର୍ଶକ ବନ୍ଧୁ, ଗୋଟିଏ ମିନିଟ୍ ହଉ କି ଗୋଟିଏ ସେକେଣ୍ଡ ହଉ କି ଗୋଟିଏ ଘଣ୍ଟା ହଉ, ତ ସବୁଥିରେ ଭ୍ୟାଲୁ ରହୁଛି। କିନ୍ତୁ ସମୟକୁ ଆମେ ଯେତେବେଳେ ବର୍ବାଦ କରିଦେଉଛେ, ସେତେବେଳେ ସମୟ ଆମକୁ ଶିଖାଇ ଦେଇଥାଏ ଗୋଟେ ସେକେଣ୍ଡର ଭ୍ୟାଲୁ କ'ଣ। ଯଦି ଗୋଟେ ସେକେଣ୍ଡ ତୁ ଆଜି ଆଗକୁ ଯାଇଥାନ୍ତୁ, ତାହେଲେ ତୋର କେବେ ବି ଗାଡ଼ି ଆକ୍ସିଡେଣ୍ଟ ହେଇନଥାନ୍ତା। ଗୋଟେ ସେକେଣ୍ଡ, ମିନିଟ୍, ଘଣ୍ଟା ସବୁକିଛିର ଭ୍ୟାଲୁ ଅଛି। କାହିଁକି ନଷ୍ଟ କରୁଛନ୍ତି ସାଙ୍ଗମାନେ? ସମୟ ବର୍ବାଦ କରନ୍ତୁ ନାହିଁ। ସମୟ ଅଛି, ଆଗକୁ ଚାଲନ୍ତୁ, ଯୋଜନା ବନାନ୍ତୁ, ପ୍ଲାନିଂ କରନ୍ତୁ, ଗୋଲ୍ ସେଟ୍ କରନ୍ତୁ। ସକ୍ସେସ୍ ରିଲେଟେଡ଼ ଅନେକ ସାରା ଭିଡ଼ିଓ ରହୁଛି, ଆପଣ ସୋସିଆଲ ମିଡ଼ିଆରେ ଖୋଜିଲେ ଆପଣ ଦେଖିବା ପାଇଁ ସମୟ ହେବନି, କିନ୍ତୁ ସକ୍ସେସ୍ ରିଲେଟେଡ଼ ଅନେକ ସାରା ଜିନିଷ ରହୁଛି। ମୁଁ ଆ ପୂର୍ବରୁ ଗୋଟେ ରିସ୍କ ଉପରେ ଭିଡ଼ିଓ ବନେଇଥିଲି, ତାକୁ ମଧ୍ୟ ଦେଖିଲେ ଆପଣ ବୁଝିପାରିବେ। ସେ ଜିନିଷ, ସେ ଭିଡ଼ିଓରେ ଅନେକ ସାରା ଶିକ୍ଷା ରହୁଛି। ତ ଯଦି ସେଇଟା ଦେଖିବେ, ତ ଜୀବନରେ ଆପଣ ସଫଳତା ହାସଲ ନିହାତି ଭାବରେ କରିବେ। କାହିଁକି ନା ରିସ୍କ ହେଉଛି ଆମ ଜୀବନରେ ଅନେକ ସାରା ଜିନିଷକୁ ବୁଝେଇଥାଏ ବା ଅନେକ ସାରା କାର୍ଯ୍ୟକୁ କରେଇ ନଥାଏ। ରିସ୍କ ଆମ ଭିତରେ ଭୟ କରିଥାଏ, ନେଗେଟିଭ୍ ଥଟ୍ ପ୍ରୋସେସ୍କୁ ଗ୍ରୋଥ୍ କରିଥାଏ, ଯାହାଫଳରେ ଆମେ ସକ୍ସେସଫୁଲ୍ ହେଇପାରିନଥାଏ, ଆମ ସମୟକୁ ଆମେ ବର୍ବାଦ କରିଥାଉ। ଅନେକ ସାରା ଲୋକ ଭାବିଥାନ୍ତି ସଫଳତା ହାସଲ କରିପାରନ୍ତି ନାହିଁ, କିନ୍ତୁ ସଫଳତା ସେଇ ଲୋକ ହାସଲ କରିଥାନ୍ତି ଯେଉଁ ଲୋକ କର୍ମ ଉପରେ ନିର୍ଦ୍ଧାରିତ କରିଥାନ୍ତି, କର୍ମ ଉପରେ ଫୋକସ୍ କରିଥାନ୍ତି, ସେ ଲୋକ ସଫଳତା ହାସଲ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ତ ଚାଲନ୍ତୁ, ଯଦି ଡେରି ନ କରିକି ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଣ୍ଡ କମେଣ୍ଟରେ ଜଣାଇ ଦିଅନ୍ତୁ ଭିଡ଼ିଓ କେଉଁଭଳି ଭାବରେ ହେଇଛି। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଓମ୍ ନମଃ ଶିବାୟ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।